ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ପ୍ରଥମ କରି ଦୁଇଟି ସ୍ଥାନରେ ଭୋଟ ଗଣତି ହେବ। ଭଦ୍ରକ ଓ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ଜିଲ୍ଲା ସଂସ୍କୃତି ଭବନଠାରେ ହେବାକୁ ଥିବା ବେଳେ ଧାମନଗର, ବାସୁଦେବପୁର ଓ ଚାନ୍ଦବାଲି ବିଧାନସଭାର ଭୋଟ ଗଣତି ଭଦ୍ରକ କଲେଜରେ ହେବ। ଏଥିପାଇଁ ଟେବୁଲ ନିର୍ମାଣ କରାଯାଇଛି। ଭଦ୍ରକ ଓ ଭଣ୍ଡାରୀପୋଖରୀ ପାଇଁ 10ଟି ଲେଖାଏଁ ଟେବୁଲରେ ଭୋଟ ଗଣତି ହେବ। ଅନ୍ୟ ତିନିଟିରେ 7ଟି ଲେଖାଏଁ ଟେବୁଲରେ ଗଣତି ହେବ। ଏଥିପାଇଁ 5ଟି କାଉଣ୍ଟିଂ ଅବଜର୍ଭର ନିଯୁକ୍ତ ହେବା ସହ ମାଇକ୍ରୋ ଅବଜର୍ଭର ମଧ୍ୟ ନିଯୁକ୍ତ ହେବେ। ନିର୍ବାଚନ ଗଣତି ପ୍ରାୟ 30ରୁ 40 ରାଉଣ୍ଡ ପର୍ଯ୍ୟନ୍ତ ହେବ।
ଭଦ୍ରକ ଜିଲ୍ଲାରେ ଦୁଇଟି ଜାଗାରେ କାଉଣ୍ଟିଂ ହେଉଛି। ଭଦ୍ରକ ଅଟୋନମସ୍ କଲେଜରେ ଚାନ୍ଦବାଲି, ବାସୁଦେବପୁର ଆଉ ଧାମନଗର ହେଉଛି। ଜିଲ୍ଲା ସଂସ୍କୃତି ଭବନ, ଯେଉଁଟାକି କଲେକ୍ଟରେଟ୍ ପାଖକୁ ଲାଗିଛି, ସେଠି ଭଦ୍ରକ ଆଉ ଭଣ୍ଡାରୀପୋଖରୀ ଏଇ ଦୁଇଟାକ କନଷ୍ଟିଚୁଏନ୍ସିର ହେଉଛି। ଟୋଟାଲ୍ ସର୍ବମୋଟ 5ଟା ହଲ୍ କରାହେଇଛି ଏଇ ଦୁଇଟାକ ଭେନ୍ୟୁରେ। ପ୍ରତି କନଷ୍ଟିଚୁଏନ୍ସି ପାଇଁ ଗୋଟିଏ ଗୋଟିଏ ହଲ୍। ଚାନ୍ଦବାଲି, ବାସୁଦେବପୁର ଆଉ ଧାମନଗର ଇଏ ତିନୋଟି ପାଇଁ ଯେଉଁ ତିନୋଟି ହଲ୍ କରାହେଇଛି, ପ୍ରତି ହଲ୍ରେ 14ଟି ଟେବୁଲ୍ ଅଛି ଏବଂ 14ଟି ଭିତରୁ 7ଟି ଟେବୁଲ୍ ହେଉଛି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ, 7ଟି ଟେବୁଲ୍ ହେଉଛି ଆସେମ୍ବଲି ସେଗମେଣ୍ଟ ପାଇଁ। ଭଦ୍ରକ ଆଉ ଭଣ୍ଡାରୀପୋଖରୀ ପାଇଁ ଯେଉଁ ହଲ୍ ଆରେଞ୍ଜମେଣ୍ଟ କରାହେଇଛି, ସେ ହଲ୍ରେ ଟୋଟାଲ୍ 20ଟି ଲେଖାଏଁ ଟେବୁଲ୍ ଅଛି। ଭଦ୍ରକରେ 20ଟି, ଭଣ୍ଡାରୀପୋଖରୀରେ 20ଟି ଏବଂ 20ଟି ଟେବୁଲ୍ ଭିତରୁ 10ଟିରେ ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ 10ଟାରେ ପାର୍ଲାମେଣ୍ଟର ଯେଉଁ କାଉଣ୍ଟିଂ ମଧ୍ୟ ହେବ। ଏବଂ ଏ ସବୁ ହଲ୍ ଭିତରେ 5 ଜଣ ଆମର ଯେଉଁ ଆସିଛନ୍ତି କାଉଣ୍ଟିଂ ଅବଜର୍ଭର, ସେମାନେ ରହିବେ। ପ୍ରତି ଟେବୁଲରେ ଜେନେରାଲ ଯେଉଁ ଆମର ଅବଜର୍ଭର ମାନେ ଅଛନ୍ତି, ତାଙ୍କୁ ରିପୋର୍ଟ କରୁଥିବେ। ପ୍ରତି ମାଇକ୍ରୋ ଅବଜର୍ଭର ଅଛନ୍ତି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ମଧ୍ୟ ଅଛନ୍ତି ଏବଂ ସେଠି ପ୍ରତି ଟେବୁଲ ଏଗେନଷ୍ଟରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେ ସବୁ ତାଙ୍କର ଜଣେ ଜଣେ ଏଜେଣ୍ଟ ମଧ୍ୟ ଦେଇଛନ୍ତି। ଆର ଟେବୁଲ ଯେଉଁ ଅଛି, ଆମର ରିଟର୍ଣ୍ଣିଂ ଅଫିସର ଟେବୁଲ ଅଛି, ରିଟର୍ଣ୍ଣିଂ ଅଫିସର ଟେବୁଲରେ ମଧ୍ୟ ସେ ତାଙ୍କର ଆଇଦର କ୍ୟାଣ୍ଡିଡେଟ୍, ତାଙ୍କର ଇଲେକ୍ସନ୍ ଏଜେଣ୍ଟ ବା ଏଜେଣ୍ଟ ମଧ୍ୟ ତାଙ୍କର ରିପ୍ରେଜେଣ୍ଟ ଦେଉଛନ୍ତି। ଆମେ ସବୁ ଜାଗାରେ ଆରେଞ୍ଜମେଣ୍ଟ କରିଛୁ କିପରି ଭାବରେ ଯେଉଁ ରାଉଣ୍ଡ ୱାଇଜ୍ ଇନଫର୍ମେସନ୍ ବାହାରିବ, ତାର କମ୍ପାଇଲେସନ୍ ହେଲା ପରେ ଇସିଆଇଙ୍କୁ ମଧ୍ୟ ସୁବିଧା ଆପ୍ଲିକେସନ୍ ପଠାଯିବ ଏବଂ ସେଗୁଡ଼ିକ ମଧ୍ୟ ମିଡ଼ିଆ ସହିତ, ଜେନେରାଲ ପବ୍ଲିକ ସହିତ ମଧ୍ୟ ସେୟାର କରିବା ପାଇଁ ବ୍ୟବସ୍ଥା କରାହେଇଛି। ମିଡ଼ିଆ ସେଣ୍ଟର ମଧ୍ୟ କରାହେଇଛି। ପ୍ରତି ହଲ୍ରେ, ପ୍ରତି ରାଉଣ୍ଡରେ ସେ ହଲ୍ ଭିତରେ ଆନାଉନ୍ସମେଣ୍ଟ କରାଯିବ। ହଲ୍ ଭିତରେ ବ୍ଲାକ୍ ବୋର୍ଡ଼ ବା ହ୍ୱାଇଟ୍ ବୋର୍ଡ଼ ଅଛି, ସେଠି ଲେଖାଯିବ ଏବଂ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ବାହାରକୁ ମଧ୍ୟ ଆନାଉନ୍ସ କରାଯିବ ଏବଂ ସାଇମଲ୍ଟେନିୟସଲି ତା ପୂର୍ବରୁ ଜଷ୍ଟ ଆମେ ସୁବିଧା ଆପ୍ଲିକେସନ୍ ମଧ୍ୟ ଇସିଆଇଙ୍କ ପାଖକୁ ମଧ୍ୟ ପ୍ରେରଣ କରିଥିବୁ। ତେଣୁ ଇନଫର୍ମେସନ୍ ଯେଉଁ ଆମେ ଆଶା କରିଛୁ, ପାଖାପାଖି 38ରୁ 40 ରାଉଣ୍ଡ ଭିତରେ ହେବ ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗରର। 20ରୁ 22 ରାଉଣ୍ଡ ଭିତରେ ରହିବ ଭଦ୍ରକ ଆଉ ଭଣ୍ଡାରୀପୋଖରୀ, ଯେହେତୁ ତାଙ୍କର ଟେବୁଲ୍ ସଂଖ୍ୟା ଅଧିକା। ଆଗ ପୋଷ୍ଟାଲ ବାଲଟ କାଉଣ୍ଟିଂ ହେବ। ପୋଷ୍ଟାଲ ବାଲଟ କାଉଣ୍ଟିଂ ସରିଲା ପରେ ଇଭିଏମ୍ କାଉଣ୍ଟିଂ ହେବ। ଇଭିଏମ୍ କାଉଣ୍ଟିଂ ସରିଲା ପରେ ଭିଭିପାଟ୍ କାଉଣ୍ଟିଂ ହେବ।